ନମସ୍କାର, ମୁଁ ଅସୀମା ପଣ୍ଡା। ଆଜି କୋଣାର୍କ ନ୍ୟୁଜ୍ ଏବଂ MBC ଟିଭିର ମିଳିତ ପ୍ରୟାସରେ ଆୟୋଜିତ ହେଇଛି କାର୍ଯ୍ୟକ୍ରମ ସମ୍ଭାବନା। ନୂଆ ବର୍ଷ ପାଇଁ ଟିକେ ଖୁସି ମନେଇବା ପାଇଁ, ଆପଣମାନଙ୍କ ସାଙ୍ଗରେ ଆମ ଖୁସିକୁ ସେୟାର କରିବା ପାଇଁ ଆସନ୍ତା ନବବର୍ଷର ଏଇ ପ୍ରୟାସ ଆଶା କରୁଛି ଆପଣମାନେ ସମସ୍ତେ ଏନ୍ଜୟ କରିବେ କୋଣାର୍କ ନ୍ୟୁଜ୍ ଏବଂ MBC TV ମାଧ୍ୟମରେ। ଆଉ କୋଣାର୍କ ନ୍ୟୁଜ୍ ଏବଂ MBC ଟିଭିର ସବୁ ଭିଉଅର୍ସମାନଙ୍କୁ ମୋ ତରଫରୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
କେନ୍ଦ୍ର ସରକାରଙ୍କର ୩ଟି କୃଷି ଆଇନକୁ ସମଗ୍ର ଦେଶରେ ବିରୋଧ କରାଯାଉଛି। ଏହି ପରିପ୍ରେକ୍ଷୀରେ ସୁବର୍ଣ୍ଣପୁରରେ କୃଷି ନୀତି ଆଇନ ଓ ସାଂସଦ ଶୀତ ଅଧିବେଶନ ବାତିଲକୁ ବିରୋଧ କରି ଜିଲ୍ଲା ଯୁବ କଂଗ୍ରେସ କମିଟି ପକ୍ଷରୁ ବିନିକା ସହରରେ ଏକ ମଶାଲ ଶୋଭାଯାତ୍ରା କରାଯାଇଛି। ଏହି ଶୋଭାଯାତ୍ରା ବିନିକା ସହରର ସ୍ପୋର୍ଟସ କ୍ଲବରୁ ଆରମ୍ଭ ହୋଇ ବସ୍ଷ୍ଟାଣ୍ଡ, ଦୁର୍ଗା ମଣ୍ଡପ, ଦୈନିକ ବଜାର ଛକ, ତହସିଲ ଛକ ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ଜିଲ୍ଲା ସଭାପତି ଗୌରୀଶ୍ୟାମ ପଣ୍ଡା, ଜିଲ୍ଲା ଯୁବ ସଭାପତି ପ୍ରିୟବ୍ରତ ସାହୁ, ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାହାରୀ, କୋଣାର୍କ ନ୍ୟୁଜ୍।
ନିରପେକ୍ଷ ସମ୍ବାଦ, ସଠିକ ସୂଚନା ଓ ଭରପୁର ମନୋରଞ୍ଜନର ମାଧ୍ୟମ କୋଣାର୍କ ନ୍ୟୁଜ୍।